ବଲାଙ୍ଗୀରରେ ଉଦ୍ଘାଟିତ ହୋଇଯାଇଛି ୫୩ତମ ବାର୍ଷିକ କ୍ରୀଡ଼ା ଉତ୍ସବ। ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମଠାରେ ଏହି କ୍ରୀଡ଼ା ଉତ୍ସବ ଆରମ୍ଭ ହୋଇଯାଇଛି। ତେବେ 2 ଦିନ ଧରି ଚାଲିବ ଏହି କ୍ରୀଡ଼ା। ଏଥିରେ ଜିଲ୍ଲାର ୧୪ଟି ବ୍ଲକ ସହିତ ପୌର ପରିଷଦ, ଏନ୍ଏସି ଅଞ୍ଚଳର ସ୍କୁଲ, କଲେଜ, ସ୍ପୋର୍ଟସ ହଷ୍ଟେଲର ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ। 1200 କ୍ରୀଡ଼ାବିତ୍ ଏଥିରେ ଯୋଗଦେବା ସହିତ ବିଭିନ୍ନ ଇଭେଣ୍ଟରେ ସାମିଲ ହୋଇଥିଲେ। ତେବେ ଏଥିରେ ବିବେଚିତ ଖେଳାଳି ଆଗକୁ ହେବାକୁ ଥିବା ରାଜ୍ୟସ୍ତରୀୟ କ୍ରୀଡ଼ାରେ ଯୋଗଦାନ କରିବେ। ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀଙ୍କଠାରୁ ଯୁବାମାନଙ୍କ ମଧ୍ୟରେ ଖେଳକୁ ନେଇ ଉତ୍ସାହ ସୃଷ୍ଟି କରିବାକୁ ଏହି ଆୟୋଜନ ବେଶ୍ ସହାୟକ ହେବ ବୋଲି ମୁଖ୍ୟ ଅତିଥି କହିଥିଲେ।
ତା ସହିତ ଆମର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ ବି ବହୁତ ଭଲ ଭାବରେ ଅର୍ଗାନାଇଜ କରିଛନ୍ତି ଏ 2 ଦିନିଆ ମିଟ୍। ତା ପାଇଁ ବି ତାଙ୍କୁ ଅନେକ ଅତିଥିକୁ ଭଲ ପ୍ରଦର୍ଶନ କରିବେ। ସେ ପିଲାମାନଙ୍କୁ ବି ଆଗେ ପରେଡ଼ରେ ଆମର ତରଫରୁ ସପୋର୍ଟ ରହିବ କଥା। ତାଙ୍କୁ ଯୋଉ ହ୍ୟାଣ୍ଡ ହୋଲ୍ଡିଂର ଦରକାର ରହିବ, ଏ ଛୋଟ ଏଜରେ ହିଁ ଅଗର ସେ ଷ୍ଟାର୍ଟ କରିବେ, ଡେଭଲପ କଲେ ତ ବହୁତ ଆମର ବଲାଙ୍ଗୀରର ନାଁ ଆଗକୁ ନେବା ପାଇଁ ଭିତରେ ବହୁତ ବଡ଼ କଥା।
ଆଥଲେଟିକ୍ ମିଟ୍ 2 ଦିନ ଧରି ଚାଲିବ, 18, 19 ଧରିକି। ପ୍ରାୟ ବଲାଙ୍ଗୀର ଜିଲ୍ଲାର 1200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏଥିରେ ଭାଗ ନେଇଛନ୍ତି। 100ରୁ ଉର୍ଦ୍ଧ୍ୱ ସ୍କୁଲ, କଲେଜ ଏବଂ କ୍ଲବ ଏଥିରେ ଭାଗ ନେଇଛନ୍ତି। ଏଥିରୁ ଯେ ଭଲ ପ୍ରଦର୍ଶନ କରିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।